ରାସ୍ତା ସାରା ଖାଲି ବିକଳ କାନ୍ଦରେ ଫାଟି ପଡୁଛି। କିଏ ଲହୁ ଲୁହାଣ ଗୋଡ଼ରୁ ବହୁଥିବା ରକ୍ତକୁ ପୋଛି ଚାଲିଛି ତ କିଏ ଭଙ୍ଗା ହାତକୁ ଧରି ଭୂଇଁରେ ଗଡ଼ି ଯାଉଛି, ଆଉ କିଏ ଚେତା ହରେଇ ସେମିତି ପଡ଼ି ରହିଛି ପିଚୁ ଉପରେ। ଚାରିଆଡ଼େ ଯେମିତି ମୃତ୍ୟୁର ତାଣ୍ଡବ। ହଁ ଆଜ୍ଞା, ସେ ଦୁର୍ଘଟଣା ଏତେ ଭୟଙ୍କର ଯେ ଦେଖିଲା ଲୋକର ପାଦ ତଳୁ ମାଟି ଖସିଯିବ। ଆପଣ ନିଜେ ଦେଖନ୍ତୁ ଏ ଅଟୋଟିକୁ କେମିତି କାର୍ ପିଟିବା ପରେ ପୁରା ଦୁଇ ଖଣ୍ଡ ହେଇ ମଝି ରାସ୍ତାରେ ପଡ଼ି ରହିଛି। ଆଉ ଏବେ ଅନୁମାନ କରନ୍ତୁ ୟା ଭିତରେ ବସିଥିବା ଲୋକଙ୍କ ଅବସ୍ଥା କ'ଣ ହୋଇଥିବ ସେ ଭୟଙ୍କର ଦୁର୍ଘଟଣାରେ। ହଁ ଆଜ୍ଞା, ଘଟିଛି ଲୋମ ଟାଙ୍କୁରା ଦୁର୍ଘଟଣା। କାର୍ ସହ ଅଟୋ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 7 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗଜପତି ଜିଲ୍ଲା ଅଡ଼ବା ଥାନା ଅଡ଼ବା ଗୁଣ୍ଡିମା ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାୟଗଡ଼ାଠାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା କାର୍ଟି ଗୁଣ୍ଡିମା ନିକଟରେ ସାମ୍ନା ପଟୁ ଆସୁଥିବା ଯାତ୍ରୀବାହୀ ଅଟୋ ସହ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଅଟୋଟି ଦୁଇ ଫାଳ ହୋଇଯାଇଛି ଓ କାର୍ଟି ଧକ୍କା ଦେଇ ରାସ୍ତାର 10 ଫୁଟ ତଳକୁ ଖସିଯାଇଛି। ଅଟୋରେ ଯାତ୍ରା କରୁଥିବା ପୋଷ୍ଟ ମାଷ୍ଟରଙ୍କ ସମେତ 6 ଜଣ ଆହତ ହୋଇଥିବା ବେଳେ କାର୍ରେ ଯାତ୍ରା କରୁଥିବା ଜଣେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ 10 ବର୍ଷର ନାବାଳକ ରହିଛି। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଅଡ଼ବା ଓ ମୋହନା ମେଡିକାଲରେ ଭର୍ତ୍ତି କରିଛନ୍ତି। 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ମୋହନା ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେହିପରି ଅଡ଼ବା ଥାନା ମଧୁର ଆମ୍ବ ନିକଟରେ ଟ୍ରାକ୍ଟର ଓ ମାରୁତି ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ମାରୁତି ଭ୍ୟାନ୍ଟି ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ମାଛ ଯାଆଁଳ ଧରି ଗଜପତି ଜିଲ୍ଲା ଡେଙ୍ଗେ ସଖାଳ ଯାଉଥିବା ବେଳେ ବିପରୀତ ଦିଗରୁ ଟ୍ରାକ୍ଟରଟି ଆସି ଧକ୍କା ଦେଇଥିଲା। ଏଥିରେ 2 ଜଣ ଗୁରୁତର ଆହତ ହୋଇ ବିରିକୋଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗଜପତିରୁ ଅଶ୍ୱିନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।